ଆରେ ଗେଣ୍ଡୁ, କି ବାସ୍ନା ହଉଛି! କାହାର ବୋଧେ କ୍ଷୀରି ତିଆରି ହଉଛି ଆଉ।
ଅଲେ ଏଲିଆ ତ ପୁରା କମ୍ପି ଦଉତି ଆଉ। ଆଲେ ଏତି ବାତଲ ତିଆଲୁ ତାଇକି ତଲ ବାତଲା ତୁଙ୍ଗି ତୁଙ୍ଗି ଗିଲି ପେଟ ବଲେଇ ଦବୁ।
ନାଇଁ ନାଇଁ, ବାସ୍ନାରେ କେମିତି ପେଟ ପୁରିବ? ଖାଇକି ପେଟ ପୁରେଇବ ନା ଆଉ।
ଆଲେ ତୋ ମୁଣ୍ଡ କଲା ପଲା ତଲ ଆଉ ଦିଏ କିଲି କଲୁତି ତିଏ କଲ ତତେ କୋଦି କୋଦିକି ଆସିକି ତମ ଗଲ ଲାଗି କିଲି କୁଆଇବେ।
ସେ କାହିଁ ଖୋଜିବ? ଆମେ ଯାଇକି ତା ଘରେ ଲୁଚି ଲୁଚି କ୍ଷୀରି ଖାଇବା।
ଦେଖ, ଆଉ ତୋର ଯଦି ପିଟି କୁନ୍ଦେଇ ଯାଉଛି ଆଉ ତୁ ଦା ତେମିତି ଭୁଲ କାମ ତଲିବୁ। ମୋର ଦିବଲ ଲାଇ କି କିଲି ଖାଇବାଲା ଲାଇ କି ମାଲ ବି ଖାଇବାଲା ଲାଇ, ବୁଝିଲୁ?
ଆରେ, ତୁ ତ ପିଲାଦିନେ ଗୋପୀମାନଙ୍କ ଘରେ ପଶିକି ଚୋରେଇକି ସର ଲବଣୀ ଖାଇଥିଲେ। ଆମର ତ ସେମିତିକା ପିଲାବେଳ ଏଇଟା ନା, ବଡ ହେଲେ କଣ ଆଉ ଏ କାମ କରିହେବ? ଶୁଣୁ, କୁନ୍ତି ବୋଧେ କ୍ଷୀରି କରୁଛି, ଚାଲ ତା ଝରକା ପାଖେ ଦେଖିବା।
ଆଲେ ଅଲେ ଆଲେ ବୁଲି ତ ବଲିଆ କିଲି କଲିତି। ଆଲେ ବୁଲି ତ ଗଲେ ଆଉତି ଆଉ ତୁ ତାଇବୁ ତେମିତି।
ମିଆଉ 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 ମିଆଉ।
ହେଇଲୋ, ଅଲେଖେଣି ବିଲେଇ କୋଉଠି ଥିଲା ଯେ ଗନ୍ଧ ବାରି ବାରି ଆସିଗଲାଣି। ଯାଉଛି ତାକୁ ବାଡେଇ ଦୂରକୁ ତଡ଼ି ଦେଇ ଆସି।
ଆରେ କିନ୍ତୁ ମୁଁ ଲଗେଇ ପି, ଜଲ୍ଦି ଜଲ୍ଦି, ବୁଢୀ ଆସିବା ଆଗରୁ ପଳେଇବା।
ଆଲୋ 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 ଆଲୋ, ଦିବ ତିଦି ଗଲା ଲେ। ଅଇଲେ ଅଇଲେ, ଏତେ ଦ ଦ ତତ ଲାଗିଲି, କିଏ ମୁହଁ ଲଗେଇକି ପିଏ? ଆଲେ ମତେ ତାଇବାତି କହୁତୁ, ମୁଁ ଦାଉଥିଲ ମୋ ପାତିଲ। ଆଲୋ, ଦିବ ତିଦି ଗଲା ଲୋ।
ଆରେ ରେ, ଯାଉଛୁ କଣ? ବୁଢୀ ପରେ ଆସୁଛି। ଚାଲ, ସେ ଆଲମାରି ପଛପଟେ ବସି ଆରାମରେ ଖାଇବା। ବୁଢୀ ଦେଖିଲେ ଝାଡୁରେ ପିଟିବ।
ହଁ ଲୋ ଆଲୋ, ଏଡ଼ିକି ଚତୁର ବିଲେଇ! ମୁଁ ବାହାରକୁ ଗଲା ବେଳକୁ କେତେବେଳେ ଘରେ ପଶି ମୋ କ୍ଷୀରି ଅଧେ ଢାଳି ଦେଇଗଲାଣି। ମୁଁ ଯାଇ ପଦାରେ ଖୋଜୁଛି। ରହ, ଆଜି ତ ଓଲେଇ ପଣ ଛଡେଇବି।
ଆଲୋ ଲତିଆ, ଜଲ୍ଦି ଜଲ୍ଦି କାଲେ, ଆଉ ବୁଲି ପଦାକୁ ଦାଇତି, ଏତିକି ବେଲେ ଗଲେ ବାହାରିକି ପଲେଇବା।
ଆରେ, ତାତିଛି ପରେ କହୁଥିଲୁ, ପୁଣି ଜଲ୍ଦି ଜଲ୍ଦି ଖାଇବାକୁ କେମିତି କହୁଛୁ? ତୋର କଥାବାର୍ତ୍ତା ଠିକ ନାହିଁ ଆଉ। ଓହୋ।
ଆଲୋ, ତାତି ଯାଉଥିଲେ।
ବିଲେଇଟା ବୋଧେ ପଳେଇଲା, କବାଟଟା ଦେଇଦିଏ।
ଆଲୋ ଲତିଆ, ଆଲେ ବୁଲି ତ କବାଟ ବାହାରୁ ଦେଇଦେଲାଣି, ଆମେ ପଦାକୁ କେମିତି ଯିବା? ଗଲାଲେ ଗଲାଲେ ଲତିଆ, ଆଜି ଦଲାପଲି ଗୁଲାଇ ତେତା ତାଇବାଲେ। ଆଉ ମୁଁ ମନା କଲୁଥିଲି ତି, ଆଉ ମତେ ଦରି ବାନ୍ଧି ଆଣିକି ମାଲ କୁଆଇବ।
ଚୁପ୍, ବେଶୀ ପାଟି କରନେ କହୁଛି। କଣ ଗୋଟେ କରିବ ନା ଆଉ। ମିଆଉ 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 ମିଆଉ।
ଆଲୋ, ସେ ବିଲେଇ ଘରେ କୋଉଠି ଲୁଚି ବୋବେଇଲାଣି। ହଁ, ଏଇ ଆଲମିରା ପଛପଟେ ବୋଧେ ରହିଛି।
ହଇରେ, ତୁମେ ଦିଟା ମୋ ଘରେ ବସିକି କଣ କରୁଛ ରେ? ହା, ତୁମ ବଗିଚାରେ ଆମ୍ବ ଝଡ଼ିଗଲା ବୋଲି ଘରେ ବସିକି ଆମ୍ବୁଲ ଚୋରି କରୁଛ ହଇରେ?
ନାଇଁ ଅଜା, ଗୋଟେ ବିଲେଇ ପଶି କୁନ୍ତି ଆଈକୁ ବହୁତ ହଇରାଣ କରୁଛି ତ ଆମେ ସେଇ ବିଲେଇଟାକୁ ବାଡଉଥିଲୁ।
ଗୋଟେ ବିଲେଇ ଲୁହା ଅଦା, ଦିଟା ବିଲେଇ ତୁମ ଗଲୁ କିଲି ଖାଉଥିଲେ, ବୁଝିଲ?
ହଁ ରେ ଟୋକା, ଠିକ କହିଛୁ। ଦିଟା ବିଲେଇ ଦିଟା ଗିନାରେ କ୍ଷୀରି ନେଇ ଆଲିମିରା ପଛପଟେ ଖାଉଥିଲେ। ଆଉ ସେ ବିଲେଇ ହଉଛନ୍ତି ତୁମେ।
ଆଲା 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 ଆଲା, କାନ୍ଦୁଥିଲା।
କିନ୍ତୁ ଦୌଡ଼ିରେ ଦୌଡ଼ି, ବୁଢୀ ଛାଡ଼ିଦେଲେ ପଡ଼ିଲେଣି। କିନ୍ତୁ ଦୌଡ଼ିରେ ଦୌଡ଼ି ଦୌଡ଼ି।
ରୁହରେ ଛତରା ଟୋକା, ଯାଉଛ କୁଆଡେ? ଆଜି ତୁମ ପିଠିରେ ଝାଡୁ ଯଦି ନ ଭାଙ୍ଗିଛି, ତାହେଲେ ମୋ ନା କୁନ୍ତି ନୁହଁ। ହଁ।
ଆଲେ ତାହେଲେ ମୋ ହାତ ପେଟୁ ତ କିଲି ଖାଇ ହେଲାନି, ପିଟିଲେ ଡାଲୁ ବାଲା ତା ଦୋଲେ ତାଇଲେ ଆଉ।
ହଁ ପରା, ତୋରି ପାଇଁ ନାଁ ପକେଇଲି, ମାଡ଼ ଖାଇଲି, ତତେ ବି କ୍ଷୀରି ଖାଇ ହେଲାନି। ଝିଅଙ୍କ ପରି ବାହୁନା ପକେଇଲୁ, ବୁଢୀ ତ କବାଟ ବନ୍ଦ କରୁଥିଲା। ଯାହା ହେଇଥାନ୍ତା ପଛରେ ବୁଝିଥାନ୍ତେ।
ଓ ଓଇଲେ, ତୁ ହବୁନିଲେ।